ବିରୋଧୀ ଦଳ ନେତାଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା। ଜୟନାରାୟଣ ମିଶ୍ରଙ୍କୁ ସେ କହିଛନ୍ତି, ମୋ ଅଭିଯୋଗର ତଦନ୍ତ ଠିକ୍ ବାଟରେ ହେଉନାହିଁ। ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଶାସକ ଦଳର ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ମୋତେ କେବଳ କୋର୍ଟ ଓ ପୋଲିସର ଚକ୍କର କାଟିବାକୁ ପଡୁଛି। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ସୋମାଲିକା।
ଯେହେତୁ ସେ ଗୋଟେ ବିଜେଡିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ମୁଁ ବାର ବାର କହୁଛି, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି। ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କ'ଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆଶା ପାଇଁ। ବାସ୍। ଆଜ୍ଞା, ବିଧାନସଭା ପାଇଁ ବି କହିଛି।
ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ୟାଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ।